Good morning, students. ତ ପ୍ରିଭିୟସ୍ କ୍ଲାସ୍ରେ ଆମେ ପଢ଼ିଥିଲେ କ'ଣ ନା ଟେନ୍ସ ବିଷୟରେ, ଟେନ୍ସର ପ୍ରେଜେଣ୍ଟ ଟେନ୍ସ ବିଷୟରେ। ତ ଆଜି ଆମେ ପଢ଼ା ପାଷ୍ଟ ଟେନ୍ସ ବିଷୟରେ। ଆଉ ଆକ୍ଚୁଆଲି ଥରେ ଟେନ୍ସର ଭିଡ଼ିଓଟା କମ୍ପ୍ଲିଟ୍ ହେଇଗଲା ପରେ ଆମେ ତାକୁ ଗୋଟେ ପ୍ଲେଲିଷ୍ଟ ରଖିଦେବୁ। ଆପଣ ସେଇଠି ଯାଇ ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର ସବୁ ଦେଖିପାରିବେ। ମୁଁ ଗୋଟାଏ ଭିଡ଼ିଓରେ ଏଇଥିପାଇଁ କଭର କରୁନି, କାରଣ ଏଇଟା ବହୁତ ଲେନ୍ଦି ଚାପ୍ଟର ଆଉ ଗ୍ରାମାର ଷ୍ଟାର୍ଟ ହେଇଛି ଟେନ୍ସରୁ। ତ ଯଦି ଆମେ ଗୋଟାଏ ଭିଡ଼ିଓ କଭର କରିଦେବା, ଆପଣ ବୁଝିପାରିବେନି। ତ ଫାଷ୍ଟ ମୁଁ ଟେନ୍ସ ଆଉ ଟାଇମ୍ ଭିତରେ ଡିଫରେନ୍ସ କହିଲି, ତାପରେ ପ୍ରେଜେଣ୍ଟ ଟେନ୍ସ ପଢ଼ିଲେ, ତାପରେ ଆଜି ଆମେ ପଢ଼ିବା ପାଷ୍ଟ ଟେନ୍ସ ବିଷୟରେ। ଆଉ ଗୋଟେ କ୍ଲାସ୍ରେ ଯେଉଁଟା ଆମେ ଫ୍ୟୁଚର ଟେନ୍ସ ପଢ଼ିଦେବା, ତାପରେ ଟେନ୍ସ ଚାପ୍ଟର ଉପରେ। ଠିକ୍ ଅଛି? ତ ଫାଷ୍ଟ ପଢ଼ିବା ପାଷ୍ଟ ଟେନ୍ସ। ପାଷ୍ଟ ଟେନ୍ସ ମାନେ କ'ଣ? ନର୍ମାଲି ପାଷ୍ଟ କଲେ ଆମେ କ'ଣ ବୁଝୁ ନା ଅତୀତ। ଠିକ୍ ଅଛି? ଯେଉଁଟା ବିତି ଯାଇଛି ଅଲରେଡ଼ି। ତ ମୋ ପାଖରେ ଗୋଟେ ଜିନିଷ ଥିଲା, ସେଇଟା ଏବେ ନାହିଁ, ତ ସେଇଟା ହେଉଛି ପାଷ୍ଟ ଟେନ୍ସ। ତ ଯଦି ଫାଷ୍ଟ ମୁଁ କହିଲି, ଫାଷ୍ଟ ପ୍ରେଜେଣ୍ଟ ପଢ଼େଇଥିଲି ଯେ ଟେନ୍ସର ଚାରିଟା କାଟାଗୋରୀ ଥାଏ ପ୍ରତି ଇଚ୍ ଟେନ୍ସର, ପ୍ରେଜେଣ୍ଟ, ପାଷ୍ଟ, ଫ୍ୟୁଚର। କ'ଣ ନା simple, progressive, perfect and perfect progressive. First ତ ସିମ୍ପଲ୍ ଆସିବା। ଯଦି ପାଷ୍ଟ ସିମ୍ପଲ୍କୁ ଦେଖିବା, ତ ପାଷ୍ଟ ସିମ୍ପଲ୍ ସବଜେକ୍ଟ ଷ୍ଟ୍ରକ୍ଚର କ'ଣ ନା subject plus verb two, subject plus verb two। ଆପଣ ମନେ ପକାନ୍ତୁ, ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ୍ ଥିଲା, ସେତେବେଳେ ଥିଲା ସବଜେକ୍ଟ ପ୍ଲସ୍ ଭର୍ବ ୱାନ୍। ଏଠି ହେଲା ଖାଲି subject plus verb two। Just ଟିକେ ଟିକେ ଚେଞ୍ଜ ହେବ ଗ୍ରାମାରରେ। ଗ୍ରାମାର ଏମିତି ନୁହେଁ ଅଧିକା ଚେଞ୍ଜ ହେଇଯିବ। ଯଦି ଆପଣ ଭଲସେ ଟିକେ ବୁଝିବାକୁ ଚେଷ୍ଟା କରିବେ, ଅଳ୍ପ ଟିକେ ଚେଞ୍ଜରେ ଏଇଟା କମ୍ପ୍ଲିଟ୍ ହେଇଯିବ। ତ ସବଜେକ୍ଟ ପ୍ଲସ୍ ଭର୍ବ ଟୁ କ'ଣ? ମୁଁ ସବଜେକ୍ଟ ଫର ଏକ୍ଜାମ୍ପଲ୍ କ'ଣ ଦେବି? ଆପଣଙ୍କ ନାମ କୁହନ୍ତୁ। ମୁଁ କହିବି କ'ଣ? ରାକେଶ। ତ ରାକେଶ ହେଲା ଗୋଟେ ସବଜେକ୍ଟ। ତ ରାକେଶ ଭର୍ବ ଟୁ। ଆମେ ପ୍ଲେର କରିଥିଲେ ପୂର୍ବ କ୍ଲାସ୍ରେ, ପ୍ରେଜେଣ୍ଟ ପ୍ଲେରେ କରିଥିଲେ, ତ ଆମେ ଡ୍ୟାନ୍ସରେ କରିବା। ତ ଠିକ୍ ଅଛି। ତ ଡ୍ୟାନ୍ସ ତିନିଟା ଫର୍ମ କ'ଣ ନା ଡ୍ୟାନ୍ସ, ଡ୍ୟାନ୍ସଡ, ଡ୍ୟାନ୍ସଡ। ଆଉ ଗୋଟେ କଥା ମନେ ରଖନ୍ତୁ ଯେ ପ୍ରେଜେଣ୍ଟ ଆମେ ପଢ଼ୁଥିଲେ ଯେତେବେଳେ ଥାର୍ଡ ପର୍ସନ ସିଙ୍ଗୁଲାର ପାଖରେ ଯଦି ମୁଁ ରମେଶ, ରାକେଶ, ସୀତା, ଗୀତା ଲଗେଇ ଦେଉଥିଲି, ତ ସେଥିରେ କ'ଣ ହେଉଥିଲା ନା ଭର୍ବ ସହିତ ଏସ୍ କିମ୍ବା ଏସ୍ ଲାଗୁଥିଲା, କାରଣ ସେ ଥାର୍ଡ ପର୍ସନ ସିଙ୍ଗୁଲାର। କିନ୍ତୁ ପାଷ୍ଟରେ ଯେତେବେଳେ ଥାର୍ଡ ପର୍ସନ ସିଙ୍ଗୁଲାର ଆସିବ, ସେ ସେମ୍ ଭର୍ବ ଫର୍ମ ଫଲୋ କରିବ, ଯେଉଁଟା ହେଉଛି verb two, that is dance. Rakesh dance, ତା ମାନେ ରାକେଶ ନାଚିଲା। ଠିକ୍ ଅଛି? ତ ରାକେଶ ଡ୍ୟାନ୍ସ। ମୁଁ କହିବି ରାକେଶ ନାଚିଲା, ମୁଁ କହିବି ରାକେଶ କାଲି ନାଚିଥିଲା, ତ Rakesh danced yesterday। ଠିକ୍ ଅଛି? ତ ମୁଁ ଯଦି କହିବି ରାକେଶ କାଲି ସନ୍ଧ୍ୟାବେଳେ ନାଚିଥିଲା, Rakesh danced yesterday evening। ମୁଁ କହିବି ରାକେଶ କାଲି ସନ୍ଧ୍ୟାବେଳେ ଭଲ ନାଚିଥିଲା, କିମ୍ବା ରାକେଶ କାଲି ସନ୍ଧ୍ୟାବେଳେ ମଞ୍ଚ ଉପରେ ଭଲ ନୃତ୍ୟ କରିଥିଲା, ଯାହାଫଳରେ ସେ କି ଗୋଟେ ପ୍ରାଇଜ୍ ପାଇଲା। ତ ଯେତେ ବଡ଼ ଆପଣ କରୁନା କାହିଁକି, ଯଦି ପ୍ରିଭିୟସ୍ କ୍ଲାସ୍ ମୁଁ ଏକ୍ଜାମ୍ପଲ୍ ଦେଇଥିଲି, ଏଇ ଗୋଟେ ଷ୍ଟ୍ରକ୍ଚର ଫଲୋ କରି କରି ଯିବ। ଆପଣ ଦେଖିବେ ସାର୍, ଟେନ୍ସର ପାଷ୍ଟ ଟେନ୍ସ ପାଷ୍ଟ କୋଉଠି ରହୁଛି, ତାପରେ ଆପଣ ଟ୍ରାନ୍ସଲେସନ୍ ଆଗକୁ କରିଯିବେ। ତ ଆମେ ଇଂଲିଶ ଯେତେ ଷ୍ଟ୍ରକ୍ଚର କରିଦେଉନା କାହିଁକି, ଇଂଲିଶ ଯେତେ ସେଣ୍ଟେନ୍ସ ଆମେ କହୁନା କାହିଁକି, ଗ୍ରାମାର ଯେତେ ସେଣ୍ଟେନ୍ସ ଆମେ କହୁନା କାହିଁକି, ପ୍ରଥମେ ଆମେ ଦେଖିବା ଦରକାର ସେ ସେଣ୍ଟେନ୍ସଟା ଗ୍ରାମାର କୋଉ ଟେନ୍ସରେ ଅଛି। ଯଦି ଟେନ୍ସ ହିଁ ଭୁଲ ହେଇଯାଉଛି, ତାହେଲେ ଭୁଲ ହେଇଯିବ ସେଣ୍ଟେନ୍ସ ପରେ। ପ୍ରଥମେ ଯେତେବେଳେ ସେଣ୍ଟେନ୍ସ ଆପଣ ପଢ଼ିବେ, ଯେତେବେଳେ ଏରର ଡିଟେକ୍ସନ୍ ହଉ କିମ୍ବା ଯେକୌଣସି ନର୍ମାଲ ଇଂଲିଶ ଗ୍ରାମାର ଠିକ୍ ଅଛି ନା ଆପଣ ଜାଣିବାକୁ ଚାହିଁବେ, ପ୍ରଥମେ ଦେଖିବେ ଯେ ସେଣ୍ଟେନ୍ସ ସବୁ ପାର୍ଟ ସେମ୍ ଟେନ୍ସକୁ ଫଲୋ କରୁଛି ନା ନାହିଁ। ଯଦି ସେଣ୍ଟେନ୍ସର ଦୁଇଟା ପାର୍ଟ ଥିବ, କମା ମଝିରେ ଥିବ, ତାକୁ ଆମେ ଡିଷ୍ଟିଂସନ୍ କରିପାରିବା। ତ ଯଦି ସେଣ୍ଟେନ୍ସର ଫାର୍ଷ୍ଟ ପାର୍ଟ ପ୍ରେଜେଣ୍ଟରେ ଅଛି ଆଉ ସେକେଣ୍ଡ ପାର୍ଟ ଆପଣ ଲାଗୁଛି ଯେ ଫ୍ୟୁଚର ଅଛି ନା ପାଷ୍ଟ ଅଛି, ସେଇଟା କେବେ ବି ଗୋଟେ ଫୁଲ୍ କରେକ୍ଟ ସେଣ୍ଟେନ୍ସ ହେଇପାରିବ ନାହିଁ, କାରଣ ସେଇଟା କେବେ ଗୋଟେ ଟେନ୍ସକୁ ଫଲୋ କରୁନି। ତ ସବୁବେଳେ ପାଇଁ ମନେ ରଖିବେ, ଗୋଟେ ସେଣ୍ଟେନ୍ସ ଯଦି ଆମେ ଫର୍ମ କରିବା, ସେ ସବୁବେଳେ ପାଇଁ ତାର ଯେତେ ପାର୍ଟ ରହିଲା, ସବୁବେଳେ ପାଇଁ ଗୋଟେ ଟେନ୍ସର ପାର୍ଟକୁ ଫଲୋ କରିବ। କିଛି ରେୟାରେଷ୍ଟ ଅଫ୍ ରେୟାରେଷ୍ଟ କେସ୍ ଅଛି ଯୋଉଟା ଏକ୍ସେପସନ୍ ହେଇପାରିବ, ବଟ୍ ନର୍ମାଲି ଏଇ ରୁଲ୍ ହିଁ ଫଲୋ କରିବା, ସେମ୍ ଟେନ୍ସ। ଠିକ୍ ଅଛି? ତ ନେକ୍ସଟ ଆସେ କ'ଣ ନା ପ୍ରୋଗ୍ରେସିଭ। ତ ପ୍ରୋଗ୍ରେସିଭ ମାନେ କହିଲି ଥିଲେ ମୁଁ ପ୍ରେଜେଣ୍ଟରେ ଯେ କାମଟା ଚାଲୁଥିବ। ବଟ୍ ଏଠି କ'ଣ ହେଉଛି ନା କାମଟା ଚାଲୁଥିଲା, ମନେ ପକାନ୍ତୁ, କାମଟା କିଛି ସମୟ ପୂର୍ବରୁ ଚାଲୁଥିଲା କିନ୍ତୁ ଏବେ ଚାଲିନି, କାମ ସରିଯାଇଛି, ବଟ୍ ସେତେବେଳେ ଚାଲୁଥିଲା। ଆମେ ପାଷ୍ଟ ବିଷୟରେ ଚାଲୁଥିଲା ନା। ମୁଁ କହିବି ମୁଁ 5 ବର୍ଷ ତଳେ ଫର ଏକ୍ଜାମ୍ପଲ୍ ଦଶମରେ ପଢ଼ୁଥିଲି। ଠିକ୍ ଅଛି? ତ ମୁଁ 5 ବର୍ଷ ତଳେ ପଢ଼ୁଥିଲି। ଯଦି ମୁଁ 5 ବର୍ଷ ତଳେ ବାଇଚାନ୍ସ ଟାଇମ୍ ମେସିନ୍ ଫେରିକି ଯିବି, ତ ମୁଁ ସେତେବେଳେ ପଢ଼ୁଥିଲି, କିନ୍ତୁ ଏବେ ପଢ଼ୁନି। ଠିକ୍ ଅଛି? ଆପଣ ଆଉ ପଢ଼ି ସରାଇଛି ଭାବିକି ପରଫେକ୍ଟ ନେଇଯିବେନି। ପଢ଼ୁଥିଲି, ତାମାନେ ସେତେବେଳେ କାମଟା ଚାଲୁଥିଲା, ତ ସେତେବେଳେ କାମଟା ପ୍ରୋଗ୍ରେସିଂରେ ଥିଲା। ତ that is subject plus was or were plus verb ing। ତ ମୁଁ ଆପଣଙ୍କୁ ଏକ୍ଜାମ୍ପଲ୍ କହିଲି, ମୁଁ 5 ବର୍ଷ ତଳେ ଦଶମରେ ପଢ଼ୁଥିଲି, ତ ସବଜେକ୍ଟ ପାଇଁ ମୁଁ କ'ଣ ଲାଗିବ? I. I ପାଇଁ କ'ଣ ଲାଗିବ? ୱାଜ୍। ତ I was reading. ତାପରେ ଆପଣ ଲଗେଇ ପାରିବେ in 10 class, in 12 class, after or before 4 years ago. Okay, next ଆମେ ଆସିବା ପରଫେକ୍ଟ। ପରଫେକ୍ଟ ମାନେ କ'ଣ ନା subject plus had plus verb follow କରିବ। ତ ସବଜେକ୍ଟ ଆପଣ ଲଗେଇଦେବା ସେମିତି। ମୁଁ କହିବି ଫର ଏକ୍ଜାମ୍ପଲ୍ ସୁରେଶ। ସୁରେଶ। ଆଉ ମନେ ରଖନ୍ତୁ, ଏଠି ହାଜ୍ ଅର୍ have ଯାହା ଥିଲା ପ୍ରେଜେଣ୍ଟରେ, ପ୍ରେଜେଣ୍ଟ ପରଫେକ୍ଟରେ ଚଏସ୍ କରିବାକୁ ପଡୁଥିଲା ଆମର କ'ଣ ଲଗାଇ, ହି ପାଖରେ କ'ଣ, ଦେ ପାଖରେ କ'ଣ। ବଟ୍ ଏଠି ଗୋଟାଏ ଷ୍ଟ୍ରକ୍ଚର ଫଲୋ ହେବ, ସବଜେକ୍ଟ ପ୍ଲସ୍ ହାଡ୍। ତ ସୁରେଶ ହାଡ୍, ଆମେ ଡ୍ୟାନ୍ସ ଫର୍ମକୁ ନେଇଛେ, ତ ଡ୍ୟାନ୍ସ, ତା ମାନେ ସୁରେଶ ନାଚିଥିଲା। ଠିକ୍ ଅଛି? ସେଟା ସୁରେଶ ନାଚିଲା, ଏଟା ସୁରେଶ ନାଚିଥିଲା। ତା ମାନେ ଆମର ଓଡ଼ିଆ ଦେଖନ୍ତୁନି, ବଟ୍ ନର୍ମାଲ ସେନ୍ସ ଦେଖିବାକୁ ଚେଷ୍ଟା କରନ୍ତୁ। ସୁରେଶ କାଲି ଭଲ ନାଚିଥିଲା, ସୁରେଶ କାଲି ସ୍କୁଲରେ ଭଲ ନାଚିଥିଲା, ସେଇ ସେନ୍ସ ଦେଖନ୍ତୁ। ଠିକ୍ ଅଛି? ତ ନେକ୍ସଟ ଆସିଲା କ'ଣ ନା subject plus had plus been plus verb ing, that is past perfect progressive। ମୁଁ କହିଥିଲି ପ୍ରେଜେଣ୍ଟରେ ପରଫେକ୍ଟ ପ୍ରୋଗ୍ରେସିଭ ମିଶେଇ ଦେଇଛନ୍ତି। ତ ସେଇ ସେଣ୍ଟେନ୍ସ ଯଦି ଫଲୋ କରିବା, ସେଇ ଷ୍ଟ୍ରକ୍ଚରକୁ ଆମେ Suresh had been dancing or playing, ଆପଣ ଯେକୌଣସି ଟେନ୍ସ ନେଇପାରିବେ।
Or going. Suresh କାଲି ସେଠାକୁ ଯାଇକି ଆସିଥିଲା। ଠିକ୍ ଅଛି। ତ ଏଇସବୁ ସେଣ୍ଟେନ୍ସ ଷ୍ଟ୍ରକ୍ଚର ଯେତେବେଳେ ହେଲା, ତ ଆମେ କ'ଣ କହିବା? ପାଷ୍ଟ ଟେନ୍ସ କହିବା। ତ ଆଶା କରୁଛି ଆପଣ ବୁଝିପାରୁଥିବେ। ଦେଖା ନେକ୍ସଟ ଭିଡ଼ିଓରେ। Thank you.